ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ପାଠ 10 ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ବର୍ତ୍ତମାନ ତୁମ ବହି ଦେଖ, ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଲେଖକଙ୍କ ବିଷୟରେ ସମ୍ୟକ ଜାଣିବା। ପିଲାମାନେ, ଲେଖକ କିଏ ଜାଣିଛ? ଲେଖକ ହେଉଛନ୍ତି ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ସେ 1956 ମସିହା ଫେବୃଆରୀ 19 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ସ୍ଥିତ ଅଳିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଲେଖାଗୁଡ଼ିକ ଶିଶୁ ଓ ବୟସ୍କ ଉଭୟ ପାଠକଙ୍କୁ ଆନନ୍ଦ ଦେଇଥାଏ। ଶତାବ୍ଦୀ ସାଧକ, ଆଜିର ବିଜ୍ଞାନ, ବିଶ୍ୱ ବିସ୍ମୟ, ଉଦ୍ଭିଦର କିଏ କ'ଣ ଇତ୍ୟାଦି ତାଙ୍କର କେତୋଟି ପୁସ୍ତକ ରହିଛି। ସେ ନିଜର ସାଧନା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ, ଲାଇକ୍ଟିଏ ନିଶ୍ଚୟ କରିବେ। ବର୍ତ୍ତମାନ ପିଲାମାନେ, ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ଆସ କଥାବାର୍ତ୍ତା ହେବା। କ ନମ୍ବର, ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ କିଏ ପ୍ରସାରଣ କରୁଥିଲେ?
ଏହାର ଉତ୍ତର ହେବ, ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ ଜଣେ ମହିଳା ପ୍ରସାରଣ କରୁଥିଲେ।
ପିଲାମାନେ, ବୁଝିଲ ତ? ଜଣେ ମହିଳା ପ୍ରସାରଣ କରୁଥିଲେ। ପ୍ରସାରଣର ଅର୍ଥ ହେଉଛି ବିସ୍ତାରଣ ବା ସଞ୍ଚାଳକ ଯାହାକୁ କୁହାଯାଏ। ଖ ନମ୍ବର ଦେଖ, ତାଙ୍କୁ ଦେଖି ଲେଖକଙ୍କର ସନ୍ଦେହ ହେଲା କାହିଁକି?
ଏହାର ଉତ୍ତର, ସେ ଜଣେ ଯନ୍ତ୍ର ମଣିଷ ଥିଲା। ତାଙ୍କୁ ଖୁବ୍ ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଇ ଦିଆଯାଇଥିଲା। ତେଣୁ ତାଙ୍କ ହାତର ସ୍ପର୍ଶ ଅନୁଭବ କରି ଲେଖକଙ୍କର ସନ୍ଦେହ ହେଲା।
ବୁଝିଲ ତ ପିଲେ, ମଣିଷଟି ଗୋଟିଏ ଯନ୍ତ୍ରରେ ତିଆରି ହୋଇଥିଲା। ତାଙ୍କୁ ସୁନ୍ଦର ମହିଳା ପୋଷାକରେ ସଜାଇ ଦିଆଯାଇଥିଲା। ତେଣୁ ଲେଖକ ତାଙ୍କୁ ଦେଖି ଓ ତାଙ୍କର ହାତର ସ୍ପର୍ଶ ଅନୁଭବ କରି ସନ୍ଦେହ ହେଲା। ଗ ନମ୍ବର ଦେଖ, ରୋବୋଟ କରିପାରୁଥିବା କେତୋଟି କାମର ନାମ କୁହ।
ଏହାର ଉତ୍ତର, ରୋବୋଟ କରୁଥିବା କେତୋଟି କାମ ହେଉଛି ଫୁଟବଲ ଖେଳିବା, ନୃତ୍ୟ ପରିବେଷଣ କରିବା, ରୋଗୀର ଶରୀରରେ ଅସ୍ତ୍ରୋପଚାର କରିବା, ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି।
ଶୁଣିଲ ତ ପିଲାମାନେ, ରୋବୋଟର କ'ଣ କ'ଣ କାମ ସବୁ? ସେ ଫୁଟବଲ ଖେଳୁଥିଲା, ନୃତ୍ୟ ପରିବେଷଣ କରିପାରୁଥିଲା, ରୋଗୀର ଶରୀରରେ ଅସ୍ତ୍ରୋପଚାର କରୁଥିଲା, ଆଉ କ'ଣ ନା ସମୁଦ୍ର ଭିତରେ ପାଇପ୍ ବିଛାଇ କେବୁଲ ପକାଇବା, ଏଇସବୁ କାମ ସେ କରିପାରୁଥିଲା। ଘ ନମ୍ବର ଦେଖ, ଭାରତରେ ତିଆରି ରୋବୋଟର ନାମ କ'ଣ?
ଏହାର ଉତ୍ତର, ଭାରତରେ ତିଆରି ରୋବୋଟର ନାମ ହେଉଛି ନଟରାଜ।
ୱ ନମ୍ବର, କାରେଲ କାପେଙ୍କୁ ଲୋକେ ଭୁଲି ନାହାନ୍ତି କାହିଁକି?
ଏହାର ଉତ୍ତର, କାରେଲ କାପେଙ୍କୁ ଲୋକେ ରୋବୋଟର ଜନ୍ମଦାତା ବୋଲି ମାନି ନେଉଛନ୍ତି, ତେଣୁ ତାଙ୍କୁ ଭୁଲି ନାହାନ୍ତି।
ମନେ ରହିଲା ତ ପିଲେ, ରୋବୋଟର ଜନ୍ମଦାତା କିଏ ନା କାରେଲ କାପେକ। ତାକୁ ସମସ୍ତେ ମାନି ନେଇଛନ୍ତି, ସେଥିପାଇଁ ତାଙ୍କୁ କେହି ଭୁଲି ନାହାନ୍ତି। 2 ନମ୍ବର ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର, ମୋ ଦେଶ ଭାରତ ବହୁ ଡେସ୍ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି।
ଏହାର ଉତ୍ତର, ମୋ ଦେଶ ଭାରତ ବହୁ ଗୁଣବାନ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି।
ଖ ନମ୍ବର, ଏବେ ଦୂରଦର୍ଶନରେ ବିଭିନ୍ନ କାର୍ଯ୍ୟକ୍ରମ ଡେସ୍ ହେଉଛି।
ଏବେ ଦୂରଦର୍ଶନରେ ବିଭିନ୍ନ କାର୍ଯ୍ୟକ୍ରମ ପ୍ରଦର୍ଶିତ ହେଉଛି।
ଗ ନମ୍ବର, ଯୁଦ୍ଧ ଭୂଇଁରେ ଯୁଦ୍ଧ କରିବା ରୋବୋଟର ଏକ ଡେସ୍ କାର୍ଯ୍ୟ।
ଯୁଦ୍ଧ ଭୂଇଁରେ ଯୁଦ୍ଧ କରିବା ରୋବୋଟର ଏକ ବିସ୍ମୟକର କାର୍ଯ୍ୟ।
ଘ ନମ୍ବର, ଆଜିକାଲି ଡେସ୍ ଉପାୟରେ ବର୍ଷା ସୃଷ୍ଟି କରାଗଲାଣି।
ଆଜିକାଲି କୃତ୍ରିମ ଉପାୟରେ ବର୍ଷା ସୃଷ୍ଟି କରାଗଲାଣି।
ୱ ନମ୍ବର, 1200 ଡେସ୍ କାରିଗର କୋଣାର୍କ ମନ୍ଦିର ଗଢ଼ିଥିଲେ।
1200 ସୁଦକ୍ଷ କାରିଗର କୋଣାର୍କ ମନ୍ଦିର ଗଢ଼ିଥିଲେ।
3 ନମ୍ବର ଦେଖ, ଯେ ଜ୍ଞାନ ଦାନ କରନ୍ତି ତାଙ୍କୁ ଗୋଟିଏ ପଦରେ ଜ୍ଞାନଦାତା କୁହାଯାଏ। ସେହିପରି ତଳ ଉକ୍ତି ଗୁଡ଼ିକୁ ଗୋଟିଏ ପଦରେ କ'ଣ କୁହାଯିବ କୋଠରୀରେ ଲେଖିବା। ଦିଆଯାଇଥିବା ଉକ୍ତି କ'ଣ? ଯେ ବିଦ୍ୟା ଦେଇଥାନ୍ତି ତାଙ୍କୁ କ'ଣ କହିବା ଗୋଟିଏ ପଦରେ?
ବିଦ୍ୟାଦାତା।
ଯେ ମୁକ୍ତି ଦେଇଥାନ୍ତି?
ମୁକ୍ତିଦାତା।
ଯେ ଅନ୍ନ ଦେଇଥାନ୍ତି?
ଅନ୍ନଦାତା।
ଯେ ସିଦ୍ଧି ଦେଇଥାନ୍ତି?
ସିଦ୍ଧିଦାତା।
ଯେ ବୁଦ୍ଧି ଦେଇଥାନ୍ତି?
ବୁଦ୍ଧିଦାତା।
ଯେ ଧନ ଦେଇଥାନ୍ତି?
ଧନଦାତା।
4 ନମ୍ବର ଦେଖ, ମୂଲ୍ୟ ଶବ୍ଦରେ ବାନ ଯୋଗ କଲେ ମୂଲ୍ୟବାନ ହୁଏ ଓ ଏହାର ଅର୍ଥ ଅଧିକ ମୂଲ୍ୟ ଥିବାକୁ ବୁଝାଏ। ସେହିଭଳି ତଳ ଶବ୍ଦ ଗୁଡ଼ିକର ଯେଉଁ ଯେଉଁ ଶବ୍ଦ ଗଢ଼ାଯାଇପାରିବ ଲେଖି ବାକ୍ୟ ଗଠନ କରିବା। ଦିଆଯାଇଥିବା ଶବ୍ଦ ଗୁଣ।
ନୂତନ ଶବ୍ଦ ହେବ ଗୁଣବାନ।
ଧନ।
ଧନବାନ।
ପୁଣ୍ୟ।
ପୁଣ୍ୟବାନ।
ଧୈର୍ଯ୍ୟ।
ଧୈର୍ଯ୍ୟବାନ।
ନୀତି।
ନୀତିବାନ।
ଜ୍ଞାନ।
ଜ୍ଞାନବାନ।
ଗୁଣବାନକୁ ବାକ୍ୟରେ ଗଢ଼ିଲେ କ'ଣ ହେବ?
ଗୁଣବାନ ବ୍ୟକ୍ତି ହିଁ ସମ୍ମାନ ଲାଭ କରିଥାଏ।
ଧନବାନକୁ ବାକ୍ୟରେ ଗଢ଼ିଲେ କ'ଣ ହେବ?
ଅମ୍ବାନୀ ଜଣେ ଧନବାନ ଶିଳ୍ପପତି ଅଟନ୍ତି।
ପୁଣ୍ୟବାନକୁ ବାକ୍ୟରେ ଗଢ଼ିଲେ କ'ଣ ହେବ?
ଗାନ୍ଧିଜୀ ଜଣେ ପୁଣ୍ୟବାନ ମହାତ୍ମା ଥିଲେ।
ଧୈର୍ଯ୍ୟବାନକୁ ବାକ୍ୟରେ ଗଢ଼ିଲେ କ'ଣ ହେବ?
ଗୋପବନ୍ଧୁ ଦାସ ଜଣେ ଧୈର୍ଯ୍ୟବାନ ନେତା ଥିଲେ।
ନୀତିବାନକୁ ବାକ୍ୟରେ ଗଢ଼ିଲେ କ'ଣ ହେବ?
ସେ ଜଣେ ନୀତିବାନ ବ୍ୟକ୍ତି ଥିଲେ।
ଜ୍ଞାନବାନକୁ ବାକ୍ୟରେ ଗଢ଼ିଲେ କ'ଣ ହେବ?
ଜ୍ଞାନବାନ ବ୍ୟକ୍ତି ସମସ୍ତଙ୍କ ଠାରୁ ସବୁବେଳେ ସମ୍ମାନ ପାଇଥାଏ।
5 ନମ୍ବର ଦେଖ, ସୁଦକ୍ଷ କହିଲେ ଉତ୍ତମ ଭାବରେ ଅତି ଦକ୍ଷ, ଅଧିକ ଦକ୍ଷ ଅର୍ଥକୁ ବୁଝାଏ। ସେହିପରି ତଳ ଶବ୍ଦଗୁଡ଼ିକର ଅର୍ଥ କ'ଣ ହେବ ଲେଖିବା। ଦିଆଯାଇଥିବା ଶବ୍ଦ ସୁସ୍ପଷ୍ଟ।
ଉତ୍ତର ହେବ ଉତ୍ତମ ଭାବରେ ଅତି ସ୍ପଷ୍ଟ, ଅଧିକ ସ୍ପଷ୍ଟ।
ସୁଚିନ୍ତିତ।
ଉତ୍ତମ ଭାବରେ ଅତି ଚିନ୍ତିତ ବା ଅଧିକ ଚିନ୍ତିତ।
ସୁସ୍ୱାଦୁ।
ଉତ୍ତମ ଭାବରେ ଅତି ସ୍ୱାଦୁ ବା ଅଧିକ ସ୍ୱାଦୁ।
ସୁସମ୍ପର୍କ।
ଉତ୍ତମ ଭାବରେ ଅତି ସମ୍ପର୍କ ବା ଅଧିକ ସମ୍ପର୍କ।
ସୁବିଦିତ।
ଉତ୍ତମ ଭାବରେ ଅତି ବିଦିତ ବା ଅଧିକ ବିଦିତ।
ସୁଯୋଗ୍ୟ।
ଉତ୍ତମ ଭାବରେ ଅତି ଯୋଗ୍ୟ ବା ଅଧିକ ଯୋଗ୍ୟ।
ସୁନାମ।
ଉତ୍ତମ ଭାବରେ ଅତି ନାମ ବା ଅଧିକ ନାମ।
6 ନମ୍ବର ଦେଖ, ବାଧ୍ୟ, ନିହାତି ବାଧ୍ୟ। ସେହିଭଳି ତଳ ଶବ୍ଦ ଗୁଡ଼ିକ କ'ଣ ହେବ ଲେଖିବା। ଦିଆଯାଇଥିବା ଶବ୍ଦ ବୋକା।
ନୂତନ ଶବ୍ଦ ହେବ ନିହାତି ବୋକା।
ଆବଶ୍ୟକ।
ନିହାତି ଆବଶ୍ୟକ।
ମୂର୍ଖ।
ନିହାତି ମୂର୍ଖ।
ଅସୁନ୍ଦର।
ନିହାତି ଅସୁନ୍ଦର।
7 ନମ୍ବର ଦେଖ, ଯେପରି ବିସ୍ମୟ ଶବ୍ଦରୁ ବିସ୍ମିତ ହୋଇଛି, ସେହିପରି ତଳ ଶବ୍ଦ ଗୁଡ଼ିକ କ'ଣ ହେବ ଲେଖିବା। ଦିଆଯାଇଥିବା ଶବ୍ଦ ହେଉଛି ପ୍ରଦର୍ଶନ।
ନୂତନ ଶବ୍ଦ ହେବ ପ୍ରଦର୍ଶିତ।
ଚିନ୍ତା।
ଚିନ୍ତିତ।
ଆକର୍ଷଣ।
ଆକର୍ଷିତ।
ଚର୍ଚ୍ଚା।
ଚର୍ଚ୍ଚିତ।
ଗର୍ବ।
ଗର୍ବିତ।
8 ନମ୍ବର ଦେଖ, ରୁଚି ଶବ୍ଦ ସହିତ କର ଯୋଗ କଲେ ରୁଚିକର ହୁଏ। ସେହିଭଳି ତଳ ଶବ୍ଦ ଗୁଡ଼ିକରେ କର ଯୋଗ କଲେ କେଉଁ ନୂଆ ଶବ୍ଦଟି ହେବ, ତାକୁ ବାକ୍ୟରେ ବ୍ୟବହାର କରିବା। ଦିଆଯାଇଥିବା ଶବ୍ଦ ହେଉଛି ବିସ୍ମୟ।
ନୂତନ ଶବ୍ଦ ହେବ ବିସ୍ମୟକର।
ପ୍ରୀତି।
ପ୍ରୀତିକର।
ଲଜ୍ଜା।
ଲଜ୍ଜାକର।
ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟକର।
ହିତ।
ହିତକର।
କଷ୍ଟ।
କଷ୍ଟକର।
ବିସ୍ମୟକରକୁ ବାକ୍ୟରେ ଗଢ଼ିଲେ କ'ଣ ହେବ?
ଏହା ଏକ ବିସ୍ମୟକର ଘଟଣା।
ପ୍ରୀତିକରକୁ ବାକ୍ୟରେ ଗଢ଼ିଲେ କ'ଣ ହେବ?
ରାମ ଶ୍ୟାମ ଭିତରେ ବନ୍ଧୁତା ପ୍ରୀତିକର ଅଟେ।
ଲଜ୍ଜାକରକୁ ବାକ୍ୟରେ ଗଢ଼ିଲେ କ'ଣ ହେବ?
ରାମ ଯେଉଁ କାମ କଲା ତାହା ଲଜ୍ଜାକର।
ସ୍ୱାସ୍ଥ୍ୟକରକୁ ବାକ୍ୟରେ ଗଢ଼ିଲେ କ'ଣ ହେବ?
ସ୍ୱାସ୍ଥ୍ୟକର ପରିବେଶରେ ରହିଲେ ଦେହ ସୁସ୍ଥ ରହିବ।
ହିତକରକୁ ବାକ୍ୟରେ ଗଢ଼ିଲେ କ'ଣ ହେବ?
ସକାଳ ଭ୍ରମଣ ସ୍ୱାସ୍ଥ୍ୟ ପାଇଁ ହିତକର।
କଷ୍ଟକରକୁ ବାକ୍ୟରେ ଗଢ଼ିଲେ କ'ଣ ହେବ?
ଏ କାମ ମୋ ପାଇଁ କଷ୍ଟକର।
9 ନମ୍ବର ଦେଖ, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ ନମ୍ବର, ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରରେ କିଏ କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ?
ଏହାର ଉତ୍ତର, ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରରେ ଜଣେ ମହିଳା କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ।
ଖ ନମ୍ବର, ସେ କର୍ମଚାରୀ ଜଣକ ବିଶ୍ରାମ ଲୋଡ଼ନ୍ତି ନାହିଁ କାହିଁକି?
ଏହାର ଉତ୍ତର, ସେ କର୍ମଚାରୀ ଜଣକ ଗୋଟିଏ ଯନ୍ତ୍ର ମଣିଷ ହୋଇଥିବାରୁ ବିଶ୍ରାମ ଲୋଡ଼ନ୍ତି ନାହିଁ।
ବୁଝିଲ ତ ପିଲେ, ସେ ଜଣେ ଯନ୍ତ୍ରରେ ତିଆରି ହୋଇଥିବାରୁ ସେ ବିଶ୍ରାମ ନିଅନ୍ତି ନାହିଁ। ମଣିଷ ହେଇଥିଲେ ନିଶ୍ଚୟ ବିଶ୍ରାମ ଦରକାର ହୋଇଥାନ୍ତା। ସିଏ କ'ଣ ଦିନଯାକ କାମ କରିପାରନ୍ତା ନା? ନୁହେଁ କେବେ ବି। ଗ ନମ୍ବର ଦେଖ, ସେଦିନର କେଉଁ ଅସଲ କଥାଟି ସମସ୍ତଙ୍କୁ ହସାଇଥିଲା?
ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରର ମହିଳା କର୍ମଚାରୀ ଜଣକ ଜଣେ ଜୀବନ୍ତ ମଣିଷ ନୁହନ୍ତି, ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଯାଇଥିବା ଯନ୍ତ୍ର ମଣିଷ। ସେଦିନ ଜଣାପଡ଼ିଥିବା ଏହି ଅସଲ କଥାଟି ସମସ୍ତଙ୍କୁ ହସାଇଥିଲା।
କେହି ଜାଣିନଥିଲେ ଯେ ସେ ମଣିଷଟି ଗୋଟିଏ ଯନ୍ତ୍ରରେ ତିଆରି ହୋଇଥିଲା। ତାଙ୍କୁ ସୁନ୍ଦର ମହିଳା ପୋଷାକ ପିନ୍ଧାଇ ଦିଆଯାଇଥିଲା ନା। ସମସ୍ତେ ଯେତେବେଳେ ଜାଣିଲେ, ସେଥିପାଇଁ ସେଇ କଥାଟାକୁ ନେଇ ସମସ୍ତେ ହସିଥିଲେ। ଘ ନମ୍ବର, ଆମେରିକାର କଳକାରଖାନାରେ ରୋବଟମାନେ କି କି କାମ କରନ୍ତି ଲେଖ।
ଏହାର ଉତ୍ତର, ଆମେରିକାର କାରଖାନାରେ ଶହ ଶହ ରୋବଟ ବିଭିନ୍ନ ପ୍ରକାରର କାମ କରନ୍ତି।
ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ମରାମତି କରିବା, କୋଠାଘର ଉପରକୁ ସିଡ଼ି ଚଢ଼ି ଚାଲିଯିବା, ଫୁଟବଲ ଖେଳିବା, ନୃତ୍ୟ ପରିବେଷଣ କରିବା, ରୋଗୀର ଅସ୍ତ୍ରୋପଚାର କରିବା ଇତ୍ୟାଦି କାର୍ଯ୍ୟ ଆମେରିକାର କଳକାରଖାନାରେ ରୋବଟମାନେ କରନ୍ତି।
ଉ ନମ୍ବର, ଭାରତୀୟ ରୋବଟ ନଟରାଜ କି କି କାମ କରିପାରୁଛି ଲେଖ।
ଏହାର ଉତ୍ତର, ମୁମ୍ବାଇ ଆଇଆଇଟି ପକ୍ଷରୁ ଭାରତୀୟ ରୋବଟ ନଟରାଜ ନିର୍ମାଣ କରାଯାଇଛି। ଏହା 15 ମିନିଟରେ 100 ମିଟର ପର୍ଯ୍ୟନ୍ତ ଚାଲିପାରୁଛି। ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି କାମ ଏହା କରିପାରୁଛି।
ବୁଝିଲ ତ ପିଲେ, ମୁମ୍ବାଇର ଆଇଆଇଟି ପକ୍ଷରୁ ଗୋଟିଏ ଭାରତୀୟ ରୋବଟ ନଟରାଜ ନିର୍ମାଣ କରାଯାଇଛି, ଯାହା 15 ମିନିଟରେ 100 ମିଟର ପର୍ଯ୍ୟନ୍ତ ଚାଲିପାରୁଛି। ଆଉ କ'ଣ କରୁଛି ନା ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା, ଏହିସବୁ କାମ ମଧ୍ୟ କରିପାରୁଛି। ପିଲାମାନେ, ତୁମ ଅଭ୍ୟାସ କାର୍ଯ୍ୟରେ ସରଳାର୍ଥ ଦେଇନଥିବାରୁ ମୁଁ ପରୀକ୍ଷା ଉପଯୋଗୀ ଗୋଟିଏ ସରଳାର୍ଥ କହିଦେଉଛି, ତୁମମାନେ ନିଶ୍ଚୟ ଉପକୃତ ହେବ। ବର୍ତ୍ତମାନ ସରଳାର୍ଥଟି ଲେଖିବା। 10 ନମ୍ବର ଦେଖ, ଭବିଷ୍ୟତରେ ଆଉ କି କି ଅଦ୍ଭୁତ ଓ ବିସ୍ମୟକର କାର୍ଯ୍ୟମାନ ସେ କରିପାରିବ, ସେ କଥା ଦେଖିବାକୁ ପୃଥିବୀ ଅପେକ୍ଷା କରି ରହିଛି।
ଏହାର ଉତ୍ତର, ଭବିଷ୍ୟତରେ ଡଟ୍ ଡଟ୍ ରହିଛି। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ପ୍ରମୋଦ କୁମାର ମହାପାତ୍ର ରୋବଟର ବିବିଧ କାର୍ଯ୍ୟ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ରୋବଟର କାମ କ୍ରମେ ବଢ଼ି ବଢ଼ି ଯାଉଛି। ଏହାକୁ ଯୁଦ୍ଧ କ୍ଷେତ୍ରକୁ ପଠାଇବା, ମହାକାଶକୁ ସଫା କରିବାରେ ଲଗାଇବା ଇତ୍ୟାଦି ବିବିଧ କାର୍ଯ୍ୟରେ ଲଗାଇବାକୁ ଚିନ୍ତା କରାଗଲାଣି। ମଣିଷ ହାତରେ ତିଆରି ଏହି ଯନ୍ତ୍ରମାନବଟି ମଣିଷକୁ ବଳିଗଲାଣି। ଭବିଷ୍ୟତରେ ଆଉ କି କି ଅଦ୍ଭୁତ ଓ ବିସ୍ମୟକର କାର୍ଯ୍ୟମାନେ ସେ କରିପାରିବ, ତାହା ଦେଖିବାକୁ ପୃଥିବୀ ଅପେକ୍ଷା କରି ରହିଛି। ପ୍ରସଙ୍ଗଟି ବାସ୍ତବ ଅଟେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ।